ମୁଇଁ ପ୍ରଥମେ ଡାକୁଛେ ପ୍ରଦୀପ ଦା, ଯିଏକି ଆମର ଭୁକ୍ତା ଗଣ୍ଠିଆପାଲିର, ଆସୁନ୍ ଟିକେ। ତାରପରେ ମୁଇଁ ମହୁଲପାଲିର ବଲଦେବ ଦାଦା, ତାହାକୁ ଅନୁରୋଧ କରୁଛେ ଆସୁନ୍। ତାରପରେ ତାଲମେଣ୍ଡାର ଆମର ମନୋଜ ଭାଇ ଆସୁନ୍। ତାରପରେ ମୁଇଁ ଡାକୁଛେ ଆମର ବୀରେନ୍ଦ୍ର ଜୁଆଡ଼ି, ଯେନ୍ଟାକି ଆମର ପାଶେ ଗାଁ ଅଛି, ସେ ଭାଇ ଟିକେ ଆସୁନ୍। ତାପରେ ମୁଇଁ ତିନକାନିର ଗାୟକ ସୁଦାମ ଭାଇ, ତାପରେ ଆମର ଗୁଡ଼ିମୁଣ୍ଡାର ବିଜୟପୁର ଗୁଡ଼ିମୁଣ୍ଡା ଦୀପକ ଭାଇ, ତାପରେ ନାଗେନପାଲିର ଆମର ଗାୟକ ଆଜ୍ଞା, ତାଙ୍କର ନାଁ ପ୍ରକାଶ। ନାଗେଲପାଲିର ବାୟକ ଆଜ୍ଞା ଖମାରୀ ଦାଦା, ସେମାନେ ଟିକେ ଆସିବେ। ଅଇଲାପାଲିର ଅଶୋକ ଦାଦା, ସେମାନେ ବି ଟିକେ ଆସୁନ୍। ଇତାର ପରେ ମୁଇଁ ଡାକୁଛେ କରମସାନୀ ଦାଦା, ଅଇଲାପାଲିର ବାୟକ। ତାପରେ ସୁଶୀଲ ଭାଇ ତିନକାନିର ବାଘ ଦାଦା, ତାପରେ ପ୍ରହ୍ଲାଦ ଭାଇ ଆମର ବାଉସାନପାଲିର, ଯେ କି ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ ଆକ୍ସିଡେଣ୍ଟରେ, ଯେନ୍କି ଆମର ପେସେଣ୍ଟମାନଙ୍କୁ ଘରକେ ଆନି ବି ଛାଡ଼ିଛନ୍। ବହୁତ ବହୁତ ଧନ୍ୟବାଦ ଆମର ଗ୍ରାମବାସୀ ତରଫରୁ। ତାପରେ ମୁଇଁ ସିକିଟିର ମିଲନ ଭାଇକେ ଡାକୁଛେ, ଟିକେ ଆସୁନ୍। ଇତାର ପରେ ପରେ ମୁଇଁ ନୀଳକଣ୍ଠ ଭାଇ, ଯେ କି ଗୁଡ଼ିମୁଡ଼ା ଚାରପାଲି ଗାୟକ ଆଜ୍ଞା। ଇତାର ପରେ ମୁଇଁ ଡାକୁଛେ ସବିତା ପାଣିଗ୍ରାହୀ, ଯେ କି ଆମର ଅତି ବହୁତ ପାଖେ ଅଛନ୍, 6-7 କିଲୋମିଟର ଭବାନୀପାଲିର। ଇତାର ପରେ ମୁଇଁ ଡାକୁଛେ ତାମିମୁଣ୍ଡାର ସୁରେନ୍ଦ୍ରୀ ଆଜ୍ଞା, ସେମାନଙ୍କୁ ଟିକେ ଡାକୁଛେ। ତାରପରେ ଆମ ପାଟକୁଲୁଣ୍ଡାର ସୁବ୍ରତ ଭାଇ, ସେମାନେ ବି ଟିକେ ଆସୁନ୍। ତାରପରେ ମୁଇଁ ଡାକୁଛେ ସୁନୀଲ ସୁନୀଲ ଭାଇ ଆମର ଭେଡ଼େନର, ଯେନ୍ଟାକି ଆମର ପୁରୁଣା ବାୟକ, ସେମାନେ ବି ଟିକେ ଆସୁନ୍। ସମଗ୍ର ବଡ଼ ଖୁସିର କଥା ହେଲା, ଯାର୍ ଲାଗି ଯେନ୍ମାନଙ୍କର ଲାଗି ବୋଲି ଆମେ ସମସ୍ତେ ଘରେ ବସିକିରି ସବୁ ଗାଁର ପ୍ରୋଗ୍ରାମ ମାନେ ଆରାମସେ ଶୋଇକରି ଦେଖିପାରୁଛୁ ଘରେ, ସେ ଭାଇମାନେ ଗଲେ ଆସିଛନ୍ ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲ୍, ଯେନ୍ଟାକି ଆମର ରାମକୃଷ୍ଣ ଆଜ୍ଞା ବେହେରାପାଲିର, ସେ ଭାଇ ଗଲେ ଆସିବେ ଟିକେ। ଇତାର ପରେ ମୁଇଁ ଡାକୁଛେଁ କୀର୍ତ୍ତନ ୱାର୍ଲଡ, ଯେନ୍ମାନେ କି ଆମର କଡୁଲାର। ତାରପରେ ମୁଇଁ ଡାକୁଛେ ଆମର ନାମ ପ୍ରଚାର ଭାଇ, ଯିଏକି ଆମର ପାଖେ ଅଛନ୍ ପିପଲିପାଲିର। ଯେତ୍କି ଚ୍ୟାନେଲ୍ ଭାଇମାନେ ଅଛନ୍, ମୁଇଁ ତ ନାଁ ମାନେ ନାଇଁ ଜାନି, ଟିକେ ସମସ୍ତେ ପ୍ଲିଜ୍ ଆସୁନ୍। ନା ମାନେ ନାଇଁ ଜାନି, ଆସୁନ୍ ଟିକେ। ପରିଚୟ ବି ମୁଇଁ ନାଇଁ ଜାନି ଭଲସେ। ଆଉ ଜଣେ ଆମର ଭାଇଟେ ଅଛନ୍, ଯିଏକି ପ୍ରଧାନପାଲିର ହର୍ଷ ଭାଇ, ସେମାନେ ବି ଟିକେ ଆସିବେ। ଆଉ ଗଠିଆପାଲିର ସୁଜିତ ଭାଇ। ଆସ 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 ଭାଇ, ଆସ ଟିକେ ଆସ। ଆଉ ଜଣେ ଆମରି ପଞ୍ଚାୟତର ମୁଖ୍ୟ ବେହେରା, ତାହାକୁ ବି ଟିକେ ଡାକୁଛେଁ, ଆସୁନ୍ ଟିକେ, ଯେ କି ହାନି ନବ ଉଦୟମାନ ଗାୟକ। ଆଉ ବରଗାଁର ଆମର ମନୋଜ, ଯେ କି ଆମର ବାୟକ, ସେମାନେ ବି ଟିକେ ଆସିବେ। ଆଉ ଅନ୍ତିମରେ ମୁଇଁ ଡାକୁଛେଁ, ଆମେ ଯାର୍ ଲାଗି କୀର୍ତ୍ତନ କରୁଛୁଁ ଏ ଗାଁରେ, ଯେନ୍ମାନଙ୍କର ଲାଗି ଏତ୍କି ମହାନ ମହାନ ଗୁରୁମାନଙ୍କର ପାହା ପଡ଼ିছে ଆମର ଗାଁରେ, ସେ ହଉଛନ୍ ଆମର ଗୁରୁ ଯେନ୍ଟା ଜଲକର ବିଶି ଏବଂ ବଡ଼ ବାଘ, ସେମାନେ ଟିକେ ଆସୁନ୍। ସେମାନଙ୍କର ଲାଗି ବୋଲି ଆମେ କୀର୍ତ୍ତନ ପାର୍ଟି ହେଇଛୁ, ଏତ୍କି ଭାଇଚାରା ପାଇଛୁ। ଯେତେ ଧନ୍ୟବାଦ ଦେଲେ ବି ଆମର ଲାଗି ବହୁତ କମ୍ ହେ। ଯେତ୍କି ଆମର କାଠି ଝିଞ୍ଜିରି ବାଲେ ଯେତ୍କି ଅଛ, ସଭେ ଟିକେ ଠିଆ ହ ଟିକେ। ଆସ ଆସ।
ସୁଦାମ ମାମୁଁ ଆସ, ଟିକେ ଆସ। ମନ ଦାଦା ଯେ ଆମର ପାଟକୁଣ୍ଡାର ଗାୟକ ଆଜ୍ଞା, ଦାଦା ଆସ, ଆସିକରି ପଛଆଡ଼େ ଅଛ, ଆସ ଆସ। ଆପଣ ନା ଆସିଲେ ଆମେ ହେନକେ ଯିମୁ, ଆମେ ନିଜେ ଯିମୁ। ଆଜି ଆମର ଗାଁ ଲାଗି ଗୋଟେ ବହୁତ ବଢ଼ିଆ ଦିନଟିଏ। ଆମର ଏଇ ମାଟି ବହୁତ ପବିତ୍ର ହେଇଯିବ ଆଜି ମିତାର ମୋତେ ଆଶା ଲାଗୁଛି। ଆରୁ ବେଶୀ ତ ମୁଇଁ କିଛି ନାଇଁ କହେ, ବର୍ତ୍ତମାନ ଆମର କାର୍ଯ୍ୟକ୍ରମକେ ଟିକେ ଆଗକେ ନେମା। ବାକି ଏତ୍କି ତାମାନେ ଦୁଃଖ ଟାଇମ୍ରେ ଆମର ଗୋଟେ କୀର୍ତ୍ତନିଆ ଏତ୍କି ଭାଇଚାରା ଗୋଟେ ଅଛେ ଯେ ସମସ୍ତେ ଆମେ ହେଠି ନା ପଡ଼ିଥାଇନ, ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ କରିକିରି ସମସ୍ତେ ପଚରେଇଛନ୍, କେନ୍ତା ଅଛ ଭାଇ, କେନ୍ତା ହେଇଛନ୍, ପିଲାମାନେ କେନ୍ତା ଅଛନ୍, ସମସ୍ତେ ଫୋନ୍ କରିକି ପଚରେଇଛନ୍। ଇଥିର୍ ଲାଗି ବୋଲି ବହୁତ ଖୁସି ଲାଗଲା। ଯେତେ ଦୁଃଖ ଥିଲେ ବି ନାଇଁ କେଁ ବହୁତ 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 ସେ ଦୁଃଖ ପୁରା ହାଲକା ହେଇଯାଏ। ବେଶୀ କିଛି ନାଇଁ କହେ, ବର୍ତ୍ତମାନ ମୁଇଁ ପ୍ରଦୀପ ଦା ଘରକୁ ଡାକୁଛେଁ, ସେ କାର୍ଯ୍ୟକ୍ରମକେ ଆଗକେ ନେବେ।
ବର୍ତ୍ତମାନ ସଂକୀର୍ତ୍ତନ ଆରମ୍ଭ କରିବା। ଆଉ ଗୋଟେ କଥା ବି, ଆଜି ଭଗବାନଙ୍କର କୃପାରୁ ବହୁତ ଗୁଡ଼ିଏ ଗାୟକ ବାୟକ ବନ୍ଧୁମାନେ ଅଛନ୍ତି, ତ କିଛି ସମୟ ନିର୍ଦ୍ଧାରିତ କରି ଆମେ କିଛି ସୀମିତ ଭାବରେ ସମସ୍ତଙ୍କର କାର୍ଯ୍ୟକ୍ରମ ଯଦି ସମସ୍ତେ ଦେଖିପାରିବେ, ସେଇ ଉଦ୍ଦେଶ୍ୟରେ ଆମେ ଗୋଟିଏ ସ୍ୱଳ୍ପ ସମୟ ରଖିଲେ ଭଲ ହୁଅନ୍ତା ବୋଲି କହୁଛି। ଆଉ ସେ ଦାୟିତ୍ୱ ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଜଣେ ଜଣାଶୁଣା ଗୁରୁ ମୋ ସାମ୍ନାରେ ବସିଛନ୍ତି, ଆଉ ମୁଁ ତ ସବୁବେଳେ ତାଙ୍କର ବି ଆଶୀର୍ବାଦ ବହୁତ ଭିକ୍ଷା କରିଥାଏ, ଆଉ ତାଙ୍କର ଆଶୀର୍ବାଦରୁ ବି ମୋର ବହୁତ ଉନ୍ନତି ହେଇଛି ବୋଲି ମୁଁ ଆଶା କରୁଛି ଆଉ ମନେ କରୁଛି। ତାଙ୍କର ବହୁତ ଅବଦାନ ମୋର ଉପରେ ଅଛି। ତ ସେଇ ଗୁରୁଙ୍କୁ ଅନୁରୋଧ କରିବି, ସେ ଖାଲି ଦୁଇ ଶବ୍ଦ କହିବେ ଆଉ ସେ ସମୟ ଅବଧିଟା ସେ ଗୁରୁଙ୍କ ମୁହଁରୁ ମୁଁ ଶୁଣିବାକୁ ଚାହୁଁଛି। ଆମର ଗୁରୁଶ୍ରୀ ମନୋରଞ୍ଜନ ସାହୁ, ଟିକେ ଜୋରଦାର କରତାଳି ଆଜ୍ଞା।
ସର୍ବପ୍ରଥମେ ଆମର ଅରେଇଗୁଡ଼ି ଗ୍ରାମବାସୀ ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଏବଂ ଛୋଟମାନଙ୍କୁ ମୋର ଆଶୀର୍ବାଦ। ଯେଉଁ ଦୁର୍ଘଟଣା ଘଟିଛି ତାହା ତ ମୋର ଭାଇ କହିସାରିଲେଣି, ମୁଁ ସେସବୁ ଆଉ କହିବାକୁ ଚାହେଁ ନାହିଁ। ଅତି କମ୍ ସମୟ, ସମସ୍ତ ଭାଇମାନେ ଆସିଥିବାରୁ ଆମର ଏଇ ଅରେଇଗୁଡ଼ି ସଂକୀର୍ତ୍ତନ୍ୟ ଦଳ ତରଫରୁ ତଥା ଆମ ସମସ୍ତ ଭାଇମାନଙ୍କ ତରଫରୁ ମୁଁ ବହୁତ ଆନ୍ତରିକ ଖୁସିରେ କହୁଛି, ବହୁତ ବହୁତ ଧନ୍ୟବାଦ।